Please Sarapakara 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 Sarapaka.
ଯିବା, ଏଇ ଯିବୁନି, ଚାଲ ଉପରକୁ ଆସ, ଯିବାକୁ ଇଚ୍ଛା ହଉନି, ଚାଲ। ଲକି ଟିକେ ଲକି ନେ। ଏଇଠି ବାଲା ମନା କଲା, ଭିଡିଓ ବନାନି। ତ ପଣା ଆମର ପୁରା ରେଡି ହେଇଗଲାଣି। ତ ପଣା ଆମର ଏଠି ଚାଲିଛି। ଜଗ MGH ହେଲା,
ବ୍ରାକେଟରେ ବିସି।
ବ୍ରାକେଟରେ ସବୁ ଯାହା ଲଗେଇ ପାରିବ। Hello guys, welcome to my new vlog. ତ ସେ ଟାଇମ୍ ହେଲାଣି 9:30 ପାଖାପାଖି। ତ ଏବେ ଜଷ୍ଟ ମୁଁ ଉଠିକି ଲକି ବୁଲିବାକୁ ଆଣିଛି। ତ ଆଜି ହେଉଛି ଶିବରାତ୍ରି, ଆଉ ଗୋଟେ ଭଲ ହେଉଛି ମୋ ବୋଉର ବାର୍ଥଡେ। ତ କେକ୍ ଆସିବ, କେକ୍ ଫେକ୍ କଟା ବି ହବ। ତ ଆଜି ଶିବରାତ୍ରି ଏମିତି କିଛି ପ୍ଲାନିଂ ନାହିଁ, ଖାଲି ବୋଉର ବାର୍ଥଡେ କେକ୍ କଟା ହବ, ରାତିରେ ଦୀପ ଜାଳିବାକୁ ଯିବୁ। ଏମିତି ଓଷା ବୋଷା ମୋର ଭାଇ ଏମିତି କିଛି ନାହିଁ। ମୋତେ ଭୋକ ଲାଗିବ ଭରା ବହି ଭୋକ ଓଷା କରୁଛନ୍ତି, କାହା ପାଇଁ ଓଷା କରୁଛନ୍ତି ମୁଁ ବି ଜାଣିନି। ତ ମୁଁ ଗୋଟେ ଲୁଗା ପଛ ଗୋଟେ ଛିଡ଼ା ହେଇଛି। ତ ଚାଲ ଯିବା ଗାଧେଇବା, ଗାଧେଇକି ଆଗ ମନ୍ଦିର ଯିବା, ପାଦୁକ ପାଇକି ଆସିବା। ତ ଚାଲ ଯିବା, ତାପରେ ପ୍ଲାନିଂ କରିବା ବୋଉର ବାର୍ଥଡେ। ତ ଚାଲ ଲକି, କାମ ସରିଲାଣି ତୋର? ତ ଚାଲ, କାମ ସରିଲା ତୋର? ଓଇ ଲକି, ଶିବରାତ୍ରି ବୋଉ ବାର୍ଥଡେ ଆଜି, ପଇସା ଦେ କେକ୍ କାଟିବାକୁ। ଏ ପଇସା ଦେ, ଦବୁ ନା ନାଇଁ? ଖାଲି ଅନ୍ନ ଧ୍ୱଂସ କରୁଛୁ ଆମ ଘର। କିନ୍ତୁ ଉଣ୍ଡିଛି ଦେଖୁଛୁ, କିନ୍ତୁ ଉଣ୍ଡିଛି। ତ ଚାଲ ଯିବା ଗାଧେଇବା, ଗାଧେଇକି ଆସିକି ତ ମନ୍ଦିର ଯିବା। ଆଉ ତ ମୁଁ ଏବେ ଗୋଟେ ଶାଢ଼ୀ ଶୁଖା ହେଇଛି, ଏ ଶାଢ଼ୀ ପଛ ଗୋଟେ ବ୍ଲକ୍ କରୁଛି, କାରଣ ବାହାରେ ଏଠି ଜୋରେ ଖରା ହଉଛି, ତ ଯିବାକୁ ଇଚ୍ଛା ହଉନି। ତ ଚାଲ ଯିବା ଗାଧେଇକି ଆସିବା। ଆହା ଯିବା, ଏଇ ଯିବୁନି, ଚାଲ ଉପରକୁ ଆସ, ଯିବାକୁ ଇଚ୍ଛା ହଉନି, ଚାଲ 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 ଚାଲ। ଆରେ ଚାଲେ, ଲକି ବି ଦିଅ ଖେଳିବ। ହଁ ଚାଲେ ଲକି, ଆରେ ଚାଲୁନୁ। ଆ ଆ ଦେ, ନେ ନେ, ତା ଚପଲ ନେଇଯା। ଚା ଚା ଚାଲେ ବାହାରକୁ ଏତିକି ଚାଲେ, ଭିତରକୁ ଚା। ତ ଏବେ ମୁଁ ବହି ଘରୁ ପଳେଇ ଆଇଛି। ତ ଚାଲ ଯିବା ମନ୍ଦିର।
ମୁଁ ଘରକୁ ପଳେଇ ଆସିଲିଣି, ଟାଇମ୍ ବି 1:30 ପାଖାପାଖି ହେଲାଣି। ତ ମୁଁ ମନ୍ଦିର ଯାଇଥିଲି, ଆସିକି ଆଉ ବ୍ଲଗ୍ କରିନି, ଖରା ପ୍ରବଳ ଜୋର ହେଉଥିଲା, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ତ ଏବେ ମୁଁ ଯିବି ଲକି ଖାଇବାକୁ ଦେଇକି ବୋଉ ପାଇଁ କେକ୍ ଆଣିବାକୁ ଯିବି ବାହାରେ, ସେଥିପାଇଁ ଆସିକି ମୁଁ କହୁଛି। ତ ଚାଲ ଯିବା, ଲକି ଖାଇଦେଲା ପରେ ଚଗ ଆସିବ, କେକ୍ ପାଇଁ ଯିବା। ତ ଚାଲ। ତ ମୁଁ କେକ୍ ନେଇକି ପଳେଇ ଆସିଲିଣି। ଶଳା କେକ୍ ବାଲା ମନା କଲା, କହିଲା ଭିଡ଼ିଓ ବନାନି, ଦେଖିବି ଲାଷ୍ଟକୁ ଦେଖିବ, ହାତ ଏମିତି କ୍ୟାମେରା ଲଗେଇଦେଲା। ତ ଅଜୟ ନେଇକି ଯାଉଛନ୍ତି ଏବେ ଭିତରୁ କେକ୍, ବୋଉକୁ ସରପ୍ରାଇଜ ଦେବା। ତ ଚାଲ, ବୋଉ ଜାଣିନି ପର୍ଯ୍ୟନ୍ତ କେକ୍ ହେଇଛି ବୋଲି। ତ ଚାଲ।
ହଁ, ଏଇନା କାଟିଦେ। ରାତିରେ ଦୀପ ହେଇଯିବ।
ଚାଲ, ଚାଲ, କେକ୍ କଟା ହବ, ଚାଲ ଭିତରୁ ଚାଲ, କେକ୍ କଟା ହବ। ତୁ କଣ ଆସିକି ପଳେଇ ଯାଇଛୁ କେକ୍ କାଟିବାକୁ?
ମୋ ବୋଉର କେକ୍ କଟିଂ ହଉଛି ଲକି ୱିଥ୍।
ମତେ ଲାଜ ଲାଗିବ।
ବୋଉ କହୁଛି ମତେ ଲାଜ ଲାଗିବ।
କେକ୍ କାଟିବ।
ବୋଉର ବର୍ଥଡେ, ତାକୁ ଲାଜ ଲାଗୁଛି।
ଲାଜ ଲାଗିବ, କାଟିବି ଖାଲି ଦେଖିଦିଅ ତମେ।
ସିଏ କହୁଛି, ସିଏ
ଏ ଦୀପ ଲିଭିଯିବ, ଲଗେଇଲି।
ରହ ଟିକେ କର video.
Happy birthday to you, happy birthday. ଆରେ କାଟୁନୁ, ଆରେ କା ଖଣ୍ଡିଛୁ
ସବୁ ତ ପଡିଯିବ।
ତ କାଟେ।
ପଡିବନି, ତୁ କାଟେ। ସେ କହୁଛି ସବୁ କେକ୍ ରେ ପଡିଯିବ ବାଣ।
ପଡିଲା ସବୁ ବାଣ ପଡିଲା, ଖାଉ ଖାଉ।
ତ ବାଣ ସରୁନି।
ବାଣ ସରିବନି।
45 ବର୍ଷ ପରେ ହଉ କଣ 43 କେତେ ବୋଉ ହେଲା ତତେ?
44।
44, 44, 44।
ଦିଦି।
ଆଉ କେତେ ବର୍ଷ? Thank you. ଟିକେ ଆଗ ଲିପା ଦିଦି ପାଇଁ,
ରହ, ଏଇପଟେ ଦେଖଉଛି। ହଁ, ଦେଖା, ଲିପା ଦିଦି ପାଇଁ ଏଇଟା।
ସବୁ ଝିଅ ମାନଙ୍କ ପାଇଁ ଟିକେ ଟିକେ ଲିପା, ପାପାଲି, ରୂପାଲି, ତିଥି, ନିକି ସବୁ।
ଦେ, ସେଇ କ୍ୟାମେରା ଭିତରେ ପୁରେଇ ଦେ।
ଖୁଡି ପାଇଁ ତୁ ଖାଇଦେ।
ଆରେ ଓଷା ଗଲା, ଓଷା ଗଲା। ଲକେଇ ଟିକେ ଲକେଇ ନେ।
ଅଭିରାମ ଭାଇ ଆଁ କରୁଛି, ଖା। ଏ ଲଗେଇଦେ ମୋ ଫୋନରେ, ମୋ ଫୋନରେ ଲଗେଇଦେ।
ସମସ୍ତେ ଟିକେ ହାଲୋ ହାଇ କରିଦେଲା।
ବ୍ଲକ୍ କରୁଛି।
ବ୍ଲଗ ଟିକେ ହାଲୋ ହାଇ କରିଦିଅ। ଅଭିରାମ ଭାଇ ଫେମସ ହେଇଯିବ। ମୋର କେକ୍ କଟା ସରିଗଲାଣି। ତ ଏବେ ବହୁତ ଜୋର ଗରମ ହଉଥିଲା, ସେଥିପାଇଁ ମୁଁ ଏବେ ଏସି ଲଗେଇ ଘରେ ଅଧଘଣ୍ଟା ଖଣ୍ଡେ ବସିକି ଯିବୁ ବହି ହବ ଅନିଶେକା, ଆମେ ଟିକେ ପଣା କରି ପିଇବା ଶିବରାତ୍ରିଟା। ତ ଚାଲ ଯା, ଟିକେ ଥଣ୍ଡା ହେଲା ପରେ ଯିବା ପଣା କରି ପିଇବା। ଆଉ ତ ଚାଲ। ଏ ଏସିଟା କିନ୍ତୁ ଗୋଟେ ସାଉଣ୍ଡ ହଉଛି, ମାନେ ବାଇକ୍ ସାଉଣ୍ଡ ଭଳିଆ ଦେଖୁଛୁ ଟି, ଗୋଟେ ବାଇକ୍ ସାଉଣ୍ଡ ହେଲା ଭଳିଆ ସାଉଣ୍ଡ ହଉଛି, ତାକୁ ନେଇକି ଦେଖିବାକୁ ପଡିବ। ଅଳନ୍ଧୁ ବି ଗୋଟେ ଘର ତଳେ, ଏଇଠି ଗୋଟେ ଅଳନ୍ଧୁ ହେଇଗଲାଣି, ଘର ସିଫ୍ଟ ହବ ନା। ତ ଚାଲ। ତ ଏବେ ମୁଁ ବାହାରି ସାରିଲିଣି, ତ ଚାଲ ଯିବା ବହିକୁ ନେଇକି ପଣା କରିବାକୁ। ଆଉ ତ ଚାଲ। ତ ପଣା ଆମର ପୁରା ରେଡି ହେଇଗଲାଣି। ତ ପଣା ଆମର ଏଠି ଚାଲିଛି। ନିଶି ଗୁଟୁ ବି ଆଇଛନ୍ତି, ଆମ ନୂଆ ସାଙ୍ଗ, ଟିକେ ହାଲୋ ହାଇ କରିଦିଅ।
ପୁରୁଣା ସାଙ୍ଗ ନୂଆ ବ୍ଲଗରେ ଆସୁଛନ୍ତି।
ପୁରୁଣା ସାଙ୍ଗ। ପଣା ଆମର ରେଡି, ପୁରା ଛେନା ଫେନା ପକେଇକି ଆଣିଛୁ, ପୁରା ଜାରା ଖାରା ହେଇକି ଖିଆ ହବ। ଖାଇସାରିଲା ପରେ
ନା, ପଣା ଏଠି କରିବା କାରଣ ଟିକେ କହୁନୁ, ଦୁଆରେ କରିବା, ବାହାର କରିବା କାରଣଟା କହ।
ବାହାର କରିବା କାରଣ ହଉଛି ଚକ MGH ହେଲା,
ବ୍ରାକେଟରେ ବିସି।
ବ୍ରାକେଟରେ ସବୁ ଯାହା ଲଗେଇ ପାରିବ MGH। ତ ଆମକୁ କହିଲା ତାଙ୍କ ଘରେ କରିବା ପଣା। ତାପରେ ପରଶୁ ବୋଲି ଗୋଟେ ପିଲା, ତାକୁ ରାସ୍ତା ଦେଖିବି, ସେ ପଳେଇଲା ଆମକୁ ଜିଟା ମାରିକି ପଳେଇଲା। ତ ଆମେ ପାଇଁ ବାହାରେ ଖୋଲା ଆକାଶ ତଳେ କରୁ ଯୋଉ ପଣା କରୁଛୁ।
ଭାଇଙ୍କ ନୂଆ ଚଷମା ଟିକେ ପିନ୍ଧେଇ ଦେ।
ଏ ନୂଆ ଚଷମା ଥଙ୍ଗ ଲାଇଟ୍। ସେଥିପାଇଁ ଆମେ ପଣା ଆମେ ଖୋଲା ଆକାଶ ତଳେ କରୁଛୁ। ସେଟା ପିଇ ସାରିଲା ପରେ ତମେ ଯାହା ଭାବୁଛ ସେଟା କିଛି ମିଶାମିଶି ହେଇନି ଏଥିରେ, ସତ କଥା, କିଛି ମିଶାମିଶି ହେଇନି।
କିନ୍ତୁ ଇଏ ଭାଇ କିଛି ବାଟିକି ପକେଇଛନ୍ତି, ଆମେ ଜାଣିନୁ, ଖାଲି ଗ୍ରୀନ ଗ୍ରୀନ।
ନା, ପିଓର ହେଲା। ତ ପିଇ ସାରିକି ରାତିରେ ଯିବୁ ମହାଦୀପ ଟେକି ଧରିବୁ, ମହାଦୀପ ଜାଳିବୁ। ତ ଚାଲ।
ନାଇଁ, 500 ନାଇଁ, 250 ଦେଇଦିଅ, 300 ଖଣ୍ଡେ ଦେଇଦିଅ, ବାବା ଯିବେ ଆସିକି ନେଇଯିବେ।
ପଣା ଆମର ପୁରା ରେଡି।
ପୁରା ମସ୍ତ ପଣା। ଆସ।
ହଁ, 300।
ଏ ତାର ପକାନି କାଜୁ, ତାର ଅଧିକ ଯାଇଛି।
ଆଉ କାଜୁ କାହିଁ ଯେ?
କାଜୁ ମୋର ଦେହରେ।
ଆଉ କାଜୁ ଟୋଟାଲ।
ତୁ ହାତ ବଢଉଛୁ ବେ? ପୁରା କାଜୁ ପକେଇ ଉପରେ ପକେଇ ଦେଇଛି, ମାନେ କି ଭେକାନିଆ, ଯେମିତି କାଜୁ ପକେଇଛି ତା ଉପରେ ନୁହଁ କି ପୁଣି ଆଉ ଟିକେ ପାଣି ପକେଇ ଦେଇଛି। ସେଇଟା ମୋର ପକାନି ଆଉ। ଓ, ସେଇଟା କଣ ବିଟ ଲୁଣ ହାଲକା? ହଁ, ହାଲକା।
ତାହେଲେ ମୋର ଟିକେ
ହାଲକା ଭାଙ୍ଗ ଟିକେ ଦେଉନ।
ଭାଙ୍ଗ ନାହିଁ।
ଆଉ ଏଇଟା କଣ?
ଏଇଟା ଭାଙ୍ଗ ନୁହଁ ବେ।
ଗ୍ରୀନ ଗ୍ରୀନ ଦେଖାଯାଉଛି ବା।
ହଉ, ଚିୟର୍ସ, ଚିୟର୍ସ।
ଚର୍ସ।
Cheers, cheers. ମତେ ତ ପିଇ ପାରିବେନି, ପଣା ପିଇକି ଶାନ୍ତି ହେଇଯିବ ଆଉ। ଚାଲ।
ଜଗ ଜଳିବା।
ଜଗ।
ମୋଟର କଣ ପାଣି ଗୁଡା ନା କଣ ଅଛି ଗୋଟେ।
ବୋଲ ମତେ ମାନେ ଏଟା।
ତ ଏବେ ମୁଁ ପୂଜା ସାରି ଘରକୁ ପଳେଇ ଆଇଛି। ଟାଇମ୍ ବି 12:30 ପାଖାପାଖି ହେଲାଣି। ତ I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ, ଚାଲିଯିବା, ଚାଲ, ବାଏ।
ଏଇଟା।
ନାଇଁ, ବ୍ଲାକ୍ ନାଇଁ।
ଲାଇନରେ ସେମ୍ 330।
330। ଏଇଟା ତଳଟା।